Welcome friends, ଆଜି ଆମେ ଆଲୋଚନା କରିବା ଭାରତର ପ୍ରମୁଖ ହ୍ରଦ ବିଷୟରେ। ତେଣୁ ଏ ଭିଡ଼ିଓଟି ମିସ୍ କରନ୍ତୁ ନାହିଁ। ଏ ଭିଡ଼ିଓଟି ମିସ୍ କରିବା ତ ପରୀକ୍ଷାରେ 1 ମାର୍କ ହରାଇବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। Which is the largest fresh water lake in India? ଭାରତର ସବୁଠାରୁ ବୃହତ୍ତମ ମଧୁର ଜଳ ହ୍ରଦ କିଏ ନା ଉଲାର ଲେକ୍। ଜାମ୍ମୁ କାଶ୍ମୀର ଅବସ୍ଥିତ ଉଲାର ଲେକ୍ ହେଉଛି ଭାରତର ବୃହତ୍ତମ ମଧୁର ଜଳ ହ୍ରଦ। Next, which is the largest saline water lake in India? ଭାରତର ସବୁଠାରୁ ବୃହତ୍ତମ ଲବଣ ଜଳ ହ୍ରଦ କିଏ ନା ଚିଲିକା। ଆମର ଚିଲିକାଟା ଓଡ଼ିଶାରେ ଅବସ୍ଥିତ। ସେଟା ଭାରତର ବୃହତ୍ତମ ମଧୁର ଲବଣ ଜଳ ହ୍ରଦ। କେବଳ ଭାରତ ନୁହେଁ, ଏସିଆରେ ମଧ୍ୟ ବୃହତ୍ତମ ଲବଣ ଜଳ ହ୍ରଦ ଚିଲିକା ଏବଂ ବିଶ୍ୱର ଦ୍ୱିତୀୟ ବୃହତ୍ତମ ଲବଣ ଜଳ ହ୍ରଦ ଚିଲିକା, ମନେ ରଖିବେ। Which is the longest lake of India? ଭାରତର ସବୁଠାରୁ ଲମ୍ବା ହ୍ରଦ କେଉଁଟା ନା ଭୀମନାଡ଼ ଲେକ୍। ମନେ ରଖନ୍ତୁ, କେରଳରେ ଅବସ୍ଥିତ ଭୀମନାଡ଼ ଲେକ୍ ହେଉଛି ଭାରତର ସବୁଠାରୁ ଲମ୍ବା ହ୍ରଦ ଏବଂ ଏହି ଭୀମନାଡ଼ ଲେକ୍ରେ ନେହେରୁ ବୋଟ୍ ରେସିଂ ଟ୍ରଫି ଆୟୋଜନ ହୋଇଥାଏ। ମନେ ରଖିବେ, ନେହେରୁ ବୋଟ୍ ରେସିଂ ଟ୍ରଫି କେଉଁଟା ନା ଏହି ଭୀମନାଡ଼ ଲେକ୍ରେ ଆୟୋଜିତ ହୋଇଥାଏ। ଏଇଟା ମଧ୍ୟ ଏକ୍ଜାମରେ ଆସୁଛି। Which is the largest inland salt lake of India? ଭାରତର ବୃହତ୍ତମ ଇନଲ୍ୟାଣ୍ଡ ଲବଣ ହ୍ରଦ କିଏ ନା ସମ୍ବର। ରାଜସ୍ଥାନର ସମ୍ବର ହ୍ରଦ ହେଉଛି ଭାରତର ବୃହତ୍ତମ ଇନଲ୍ୟାଣ୍ଡ ଲବଣ ହ୍ରଦ। ଇନଲ୍ୟାଣ୍ଡ ହ୍ରଦ ଅର୍ଥ ସମୁଦ୍ରକୁ ଏ ହ୍ରଦଟି କନେକ୍ଟ ନାହିଁ, ଚାରିକର ସ୍ଥଳଭାଗ, ମଝିରେ ହ୍ରଦ। ଏଇଭଳି ହ୍ରଦକୁ ଇନଲ୍ୟାଣ୍ଡ ହ୍ରଦ କହନ୍ତି। ଭାରତର ବୃହତ୍ତମ ଇନଲ୍ୟାଣ୍ଡ ଲବଣ ହ୍ରଦ ସମ୍ବର ହ୍ରଦ, ଯେଉଁଟା ରାଜସ୍ଥାନରେ ଅବସ୍ଥିତ। କେଉଁ ହ୍ରଦକୁ ହିନ୍ଦୁମାନଙ୍କର ପବିତ୍ର ହ୍ରଦ ରୂପେ ଜଣାଯାଏ? କେଉଁ ହ୍ରଦ ହେଉଛି ହିନ୍ଦୁମାନଙ୍କ ପବିତ୍ର ହ୍ରଦ ନା ପୁଷ୍କର। ମନେ ରଖନ୍ତୁ, ରାଜସ୍ଥାନ ଅବସ୍ଥିତ ପୁଷ୍କର ହ୍ରଦ ହେଉଛି ହିନ୍ଦୁମାନଙ୍କର ଏକ ପବିତ୍ର ହ୍ରଦ ରୂପେ ଜଣାଯାଏ ହିନ୍ଦୁ ଧର୍ମର। Which lake is formed by a meteorite? କେଉଁ ହ୍ରଦଟି ଉଲ୍କା ପଡ଼ି ସୃଷ୍ଟି ହୋଇଥିଲା ନା ଲୋନାର ଲେକ୍। ମନେ ରଖନ୍ତୁ, ମହାରାଷ୍ଟ୍ରର ଲୋନାର ଲେକ୍ ହେଉଛି ଏକ ହ୍ରଦ, ଯେଉଁଟା ଉଲ୍କା ଭୂପୃଷ୍ଠରେ ପଡ଼ିବା ଦ୍ୱାରା ଗାତ ହୋଇକି ସୃଷ୍ଟି ହୋଇଥିଲା। Which is second largest brackish lake or lagoon in India? Bharat ଦ୍ୱିତୀୟ ବୃହତ୍ତମ ଲବଣ ହ୍ରଦ କିଏ ନା ପୁଲିକଟ। ମନେ ରଖନ୍ତୁ, ଆନ୍ଧ୍ରପ୍ରଦେଶର ପୁଲିକଟ ହ୍ରଦ ହେଉଛି ଭାରତର ଦ୍ୱିତୀୟ ବୃହତ୍ତମ ଲବଣ ହ୍ରଦ। ପ୍ରଥମ ହେଲା ଚିଲିକା ବୃହତ୍ତମ ଲବଣ ହ୍ରଦ, ଲବଣ ଜଳ ହ୍ରଦ। ସେହିପରି ଦ୍ୱିତୀୟ ହେଲା ପୁଲିକଟ ଆନ୍ଧ୍ରପ୍ରଦେଶର। Next, which is the largest fresh water lake of North East India? Bharat ଯେଉଁ ରହିଲା ଉତ୍ତର ପୂର୍ବ ଅଂଶ, ଉତ୍ତର ପୂର୍ବର ସବୁଠାରୁ ବୃହତ୍ତମ ହ୍ରଦ କିଏ ନା ଲୋକଟକ। ମଣିପୁର ଲୋକଟକ ଲେକ୍ ହେଉଛି ଉତ୍ତର ପୂର୍ବ ଭାରତର ବୃହତ୍ତମ ହ୍ରଦ, ମନେ ରଖିବେ। ସେହିପରି which is a floating lake of world? ବିଶ୍ୱର କେଉଁ ହ୍ରଦଟା ଫ୍ଲୋଟିଂ ଲେକ୍ ମାନେ ଭାସମାନ ହ୍ରଦ କୁହାଯାଏ? ଏଟା ବି ସେଇ ଲୋକଟକ। ମନେ ରଖନ୍ତୁ, ମଣିପୁରର ଲୋକଟକ ହ୍ରଦ ହେଉଛି ଭାସମାନ ହ୍ରଦ। ବିଶ୍ୱର ଗୋଟେ ହ୍ରଦ ହେଉଛି ଯେଉଁଟା ଭାସମାନ ହ୍ରଦ, କେଉଁଟା ନା ଲୋକଟକ। ସେହିପରି ଫ୍ଲୋଟିଂ ନ୍ୟାସନାଲ୍ ପାର୍କ ଗୋଟେ ଅଛି, କାବୁଲ ଲାମଜମ ଦେଓ। କାବୁଲ ଲାମଜେଦାଓ ନ୍ୟାସନାଲ୍ ପାର୍କ ହେଉଛି ଗୋଟେ ଫ୍ଲୋଟିଂ ନ୍ୟାସନାଲ୍ ପାର୍କ। ସେହିପରି ଫ୍ଲୋଟିଂ ହ୍ରଦ ହେଲା ଲୋକଟକ ମଣିପୁର। Which lake is known as Srinagar Jewel? କେଉଁ ହ୍ରଦକୁ ଶ୍ରୀନଗରର ଜେୱେଲ୍ କୁହାଯାଏ ନା ଡାଲ ଲେକ୍। ଜାମ୍ମୁ କାଶ୍ମୀର ଅବସ୍ଥିତ ଡାଲ ଲେକ୍କୁ ଶ୍ରୀନଗରର ଜେୱେଲ୍ କୁହାଯାଏ। Which lake is C shaped lake? କେଉଁ ହ୍ରଦଟି ଆକାର ସି ସେପ୍ ସଦୃଶ? ଇଂରାଜୀ ଅକ୍ଷର ସି ଭଳି କେଉଁ ହ୍ରଦ ଆକାର ନା ଭୀମତାଲ ଲେକ୍। ମନେ ରଖନ୍ତୁ, ଉତ୍ତରାଖଣ୍ଡ ଅବସ୍ଥିତ ଭୀମତାଲ ଲେକ୍ର ଆକାର ସି ଆକାର ସଦୃଶ। Which lake is kidney shaped? କେଉଁ ହ୍ରଦଟି କିଡ଼ନୀ ଆକାରର ନା ନୈନିତାଲ। ମନେ ରଖନ୍ତୁ, ଉତ୍ତରାଖଣ୍ଡର ଯେଉଁ ନୈନିତାଲ ହ୍ରଦ ରହିଲା ଉତ୍ତରାଖଣ୍ଡ, ଏଇଟା ବହୁତ ବହୁତ ସୁନ୍ଦର ପ୍ରାକୃତିକ ଏରିଆ ନୈନିତାଲ। ପ୍ରାୟ ହିନ୍ଦୀ ଫିଲ୍ମ ଏଇଟା ସୁଟିଂ ହୁଏ ନୈନିତାଲ। ସେଇ ହ୍ରଦକୁ କିଡ଼ନୀ ସଦୃଶ ଦେଖିବାକୁ। ଭାରତର ବୃହତ୍ତମ କୃତ୍ରିମ ହ୍ରଦ କିଏ? ମାନେ ମଣିଷ ତିଆରି କରିଥିବା ଯେଉଁ ହ୍ରଦ, କେଉଁଟା ବୃହତ୍ତମ ନା ଗୋବିନ୍ଦ ବଲ୍ଲଭ ସାଗର ପନ୍ତ ହ୍ରଦ। ଗୋବିନ୍ଦ ବଲ୍ଲଭ ସାଗର ପନ୍ତ ହ୍ରଦ, ଯେଉଁଟାକି ଉତ୍ତରପ୍ରଦେଶରେ ଅବସ୍ଥିତ, ଏଇଟା ଭାରତର ସବୁଠାରୁ ବୃହତ୍ତମ କୃତ୍ରିମ ହ୍ରଦ। ସବୁଠୁ ଗଭୀରତମ ହ୍ରଦ କିଏ ନା ମାନସ ବାଇ। ମନେ ରଖନ୍ତୁ, ମାନସ ବାଇ ହ୍ରଦ ହେଉଛି ସବୁଠାରୁ ଭାରତର ଗଭୀରତମ ହ୍ରଦ। Which is most salty lake in India? ଭାରତର କେଉଁ ହ୍ରଦଟି ପାଣି ସର୍ବାଧିକ ଲବଣ ପାଣି ଅଟେ ନା ସମ୍ବର ଲେକ୍। ଯେଉଁ ରାଜସ୍ଥାନର ସମ୍ବର ଲେକ୍ ରହିଲା, ଏ ସମ୍ବର ଲେକ୍ର ଜଳଟା ଅତ୍ୟଧିକ ଲବଣ ଅଟେ। Which is the highest lake in India? ଭାରତର କେଉଁ ହ୍ରଦଟି ଉଚ୍ଚତମ ହ୍ରଦ? ଉଚ୍ଚତମ ହ୍ରଦ କିଏ ନା ଚୋଲାମୁ। ଚୋଲାମୁ ଲେକ୍, ସିକିମ। ସିକିମରେ ଅବସ୍ଥିତ ଚୋଲାମୁ ଲେକ୍ ହେଉଛି ଭାରତର ସବୁଠାରୁ ଉଚ୍ଚତମ ହ୍ରଦ। ସେହିପରି which is the largest artificial lake of Asia? ଏସିଆର ବୃହତ୍ତମ ଆର୍ଟିଫିସିଆଲ ଲେକ୍ କେଉଁଟା ନା ଆର୍ଟିଫିସିଆଲ ଲେକ୍ ହେଉଛି ଉପର ଲେକ୍। ଉପର ଲେକ୍ ହେଉଛି ଏସିଆର ବୃହତ୍ତମ ଆର୍ଟିଫିସିଆଲ ଲେକ୍, ଯେଉଁଟା ମଧ୍ୟପ୍ରଦେଶରେ ଅବସ୍ଥିତ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care, bye.